ଭୁବନେଶ୍ୱରର ହାଇଟେକ୍ ପ୍ଲାଜାରୁ ଧରାପଡ଼ିଲା ହାଇଟେକ୍ ଚୋର। 20ରୁ ଅଧିକ ଗାଡ଼ି ଚୋରିରେ ରହିଛି ଏହାର ସମ୍ପୃକ୍ତି। ଚୋରକୁ ଧରିବା ପରେ ନିସ୍ତୁକ ମାଡ଼ ଦେଇ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। କିନ୍ତୁ ଏହି ଘଟଣାର ଭିନ୍ନ ମୋଡ଼ ଆସିଛି। ମାଡ଼ ଖାଇଥିବା ଯୁବକ ଜଣକ ଓଏଲ୍ଏକ୍ସରେ ଗାଡ଼ି କିଣି ଫସି ଯାଇଥିବା କହିଛନ୍ତି ଏବଂ ସେ ଚୋର ନୁହନ୍ତି ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ମାନବିକତା ହରାଇଛି ପୋଲିସ। ସତେ ଯେମିତି ଦୁଷ୍କର୍ମ ଅପରାଧୀ ଭଳି ହାତ ବାନ୍ଧି ପୋଲିସ ଯୁବକ ଜଣକୁ ନେଉଥିବାର ଚିତ୍ର ମଧ୍ୟ ଦେଖାଯାଉଛି। ଏହାକୁ ନେଇ ଏବେ ନୂଆ ବିବାଦ ସୃଷ୍ଟି ହୋଇଛି। ପୋଲିସର ନୀତି ଓ ନୈତିକତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଏ ବ୍ୟକ୍ତି ଜଣକ ଜଣେ ଫିଲ୍ମ ଷ୍ଟାର ବା ଜଣେ ମଡେଲଙ୍କ ଠାରୁ କମ୍ ଲାଗୁନାହାନ୍ତି। କୌଣସି ବ୍ୟକ୍ତିଙ୍କୁ ଦେଖିବା ମାତ୍ରେ ଆପଣ ତାଙ୍କର ଚୋରର ଗୋଟେ ହୁଲିଆ ପଦାକୁ ଆସେ ଏବଂ ଏଭଳି ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ଘଟଣାସ୍ଥଳରେ ଦେଖିଥିଲୁ, ଯିଏ ଆଦୌ ଆମକୁ ଚୋର ଭଳି ଦେଖାଯାଉନଥିଲେ। ମୋର କ୍ରାଇମ୍ ରିପୋର୍ଟିଂର ଏତେ ଦିନ ଭିତରେ ମଧ୍ୟ ମୁଁ ଏଭଳି କୌଣସି ଚୋରଙ୍କୁ ଦେଖିନାହିଁ, ଯାହା ଏଭଳି ଫିଜିକ୍ ବା ଏଭଳି ବ୍ୟକ୍ତି ବା ଏଭଳି ମଡେଲ ଭଳି ଦେଖାଯାଆନ୍ତି। ତେବେ ଯଦି ସ୍ଥାନୀୟ ଲୋକମାନେ ୟାଙ୍କୁ ଚୋର ବୋଲି କହୁଛନ୍ତି, ତାଙ୍କର ଅଭିଯୋଗ ହେଉଛି ଏ ବ୍ୟକ୍ତି ଜଣକ ଚୋରି କରିଛନ୍ତି, କିନ୍ତୁ ତାଙ୍କୁ ସମସ୍ତଙ୍କ ଆଗରେ ମାଡ଼ ମାରିବା ସହିତ ତାଙ୍କ ଦେହରେ କ୍ଷତର ଚିହ୍ନ ରହିଛି, ତାଙ୍କ ହାତରେ ଦଉଡ଼ି ମଧ୍ୟ ବନ୍ଧାଯାଇଛି। ପୁଲିସ ସେ ଦଉଡ଼ିକୁ, ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ କୌଣସି ଦଉଡ଼ିକୁ ଖୋଲି ନାହିଁ। ଦଉଡ଼ି ସହିତ ତାଙ୍କୁ ଟାଣି ଟାଣି ଥାନାକୁ ନେଇଛି। ପ୍ରକୃତରେ ସେ ଚୋରି କରିନାହାନ୍ତି ବୋଲି ମଧ୍ୟ ଆମେ କହୁନାହୁଁ। ଆମେ କହୁଛୁ, ଯଦି ସେ ଚୋରି କରିଛନ୍ତି, ପୁଲିସର କାମ ହେଉଛି ତାର ତଦନ୍ତ କରିବ ଏବଂ ଦଣ୍ଡ ଦେବ। କିନ୍ତୁ ସାଧାରଣରେ ଯେଉଁଭଳି ଭାବରେ ଦଉଡ଼ିରେ ତାଙ୍କୁ ବନ୍ଧା ଯାଇଥିଲା, ପୁଲିସ ଦଉଡ଼ି ସହ ତାଙ୍କୁ ଥାନାକୁ ନେଇଛି। ତେବେ ସେ ବ୍ୟକ୍ତି ଜଣକ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ଆଡ଼୍ ଦେଇଥିଲେ ଯେଉଁ ଓଏଲ୍ଏକ୍ସରେ ଏଫଜେଡ଼ଟାର, ମୁଁ ଆଣିଲି। ସେ ଲୋକଟା କେବଳ କଲ୍ କଲି, ସେ ଆସିଲା, ଡୁମଡୁମା ଛକର ପାଖରେ ଦେଇ ପଳେଇଲା। ତାପରେ ଗଲା ଗାଡ଼ି, ମୁଁ ଆଣିକି ଏଇଠି ରଖିଲି ମୋର। ତାପରେ ସିଏ କହୁଛନ୍ତି ଯେ ଏବେ ତାଙ୍କ ଗାଡ଼ି ବୋଲି, ଆଉ ମୋତେ ଇଏ କରୁଛନ୍ତି।
କାହା ଗାଡ଼ି?
ତାଙ୍କ ଯେଉଁ ଏଇଠୁ ଯେଉଁ ଚୋରି ହେଇଛି କ'ଣ।
ତତେ ଯେତେବେଳେ ବାରମ୍ବାର ପଚରା ହେଲା।
ଆପଣ ସେ ଗାଡ଼ିଟା ଯୋଉ ଏଫଜେଡ୍ ଗାଡ଼ିଟା କୋଉଠୁ ପାଇଥିଲେ ଆପଣ?
ଡୁମଡୁମା ପାଖରୁ।
କିଏ ଦେଇଦେଲା ଆପଣ? ବିକିଥିଲା କିଏ?
ଆଜ୍ଞା, ଓଏଲ୍ଏକ୍ସରେ ଦେଇଥିଲା ଜଣେ।
ଓଏଲ୍ଏକ୍ସରେ ଆପଣ କିଣିଥିଲେ? ଆପଣ ଓଏଲ୍ଏକ୍ସରେ ଜିନିଷ କିଣିକି ବିକ୍ରି କରନ୍ତି?
ନାଇଁ ସାର୍।
ଆଉ?
ଆଣିଥିଲି ତ ବାସ୍ ଇଏ କରିବାକୁ।
କ'ଣ ପାଇଁ ଆଣିଥିଲେ?
ଚଲେଇବା ପାଇଁ।
କେତେ ଟଙ୍କାରେ କିଣିଥିଲେ?
18,000।
ସେ ଲୋକଟା କିଏ?
ଲୋକଟା ଆଉ ଇଏ କରୁନାହିଁ, ଦେଖିଲେ ଚିହ୍ନିଦେବି।
ଶୁଣନ୍ତୁ ଆଜ୍ଞା, OLX ଯେଉଁ ଗାଡ଼ି ବିକ୍ରି କରିବ, OLX କ'ଣ ବିନା ରେଜିଷ୍ଟ୍ରେସନରେ ଗାଡ଼ି ଦେଇଦେବ? ବିନା ନମ୍ବରରେ ଗାଡ଼ି ଦେଇଦେବ? ପ୍ରଥମ ଜିନିଷ କୋଶ୍ଚିନ୍ ଆମର ଏଇଆ। ସେକେଣ୍ଡ କୋଶ୍ଚିନ୍ ହେଉଛି, ଯଦି ତମେ OLXରୁ ଗାଡ଼ି କିଣିଲ, କେଉଁ ଲୋକଟି ତ ପୁଣି ଆପଣଙ୍କୁ OLXରୁ ଗାଡ଼ି ଦେଇଥିବ, ସେ ଲୋକଟି କିଏ? ସେ ଲୋକଟି କିଏ? ସେ ଯେଉଁ ଲୋକଟି ଆପଣଙ୍କୁ OLXରେ ଗାଡ଼ି ଦେଇଛି, ସେ ଲୋକଟି କିଏ କହିଲା କ'ଣ? ସେ ତାଙ୍କ ନମ୍ବର ଦେଇପାରୁନାହାନ୍ତି କି ସେ ଲୋକ କିଏ କହିପାରୁନାହାନ୍ତି।
କ'ଣ ଲାଗୁଛି ଆପଣ?
ତାପରେ ଶୁଣନ୍ତୁ ଆଜ୍ଞା, ତାପରେ ଆମେ ଯେତିକି ଯାଇକି ଦେଖିଲୁ, ଆଉ ଗୋଟେ କୋଶ୍ଚିନ୍, ଯଦି ତୋର ଏଫଜେଡ଼ରେ ଠିକ୍ ଅଛି, ତୋର ଏଫଜେଡ଼ରେ ନମ୍ବର ନାହିଁ, କିନ୍ତୁ ତୁ କ'ଣ ପାଇଁ ତୋର ଅଲଗା ଗାଡ଼ି ନମ୍ବର ଆଣିକି ଏଫଜେଡ଼ରେ ଲଗେଇଲୁ? ସେଇଟା ଦ୍ୱିତୀୟ କୋଶ୍ଚିନ୍। କ'ଣ ପାଇଁ ତୁ ଫାଙ୍କିଲୁ ପୋଲିସ କି?
ଏନେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ, ଯଦି ଜଣେ ବ୍ୟକ୍ତି ଚୋରି କରେ ବା ତାକୁ ଚୋର ବୋଲି ଲୋକମାନେ କୁହନ୍ତି, ଯେତେବେଳେ ତାକୁ ଘଟଣାସ୍ଥଳରେ କିଛି ଲୋକମାନେ ଘେରିଯାଆନ୍ତି ବା ତାଙ୍କୁ ଦଉଡ଼ିରେ ବାନ୍ଧି ପକାନ୍ତି କିମ୍ବା ମାଡ଼ ମାରନ୍ତି, ଏଠି ମଧ୍ୟ ସେଇ ସମାନ ଜିନିଷ ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଦଉଡ଼ି ତାଙ୍କ ହାତରେ ମଧ୍ୟ ବନ୍ଧା ହେଇଛି, ସେ ବ୍ୟକ୍ତିଙ୍କ ହାତରେ ତାକୁ ଟାଣି ଟାଣି ନେଉଛନ୍ତି, ତ କ'ଣ ଲାଗୁଛି ଆପଣଙ୍କୁ? ଏ ଲୋକର ମୁହଁ ଦେଖିକି ଆପଣଙ୍କୁ କ'ଣ ଚୋର ଭଳି ଲାଗୁଛି ନା ପୁଲିସ ଯେଉଁ ବ୍ୟବହାର କରୁଛି, ଏଠି ଚୋର କିଏ ବୋଲି ପ୍ରଶ୍ନ ଉଠୁଛି?
ଦେଖନ୍ତୁ ସୌଭାଗ୍ୟ, ଯେଉଁ କଥା ଆପଣ କହୁଥିଲେ ଆଉ ସେ ବ୍ୟକ୍ତି ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଜିନିଷ ହେଉଛି ଯେ ଯେଉଁ ଲୋକମାନେ ୟାଙ୍କୁ ଚୋର ଭାବିଲେ ଆଉ ଧରିଲେ, ସେମାନେ ଆଇନକୁ ହାତକୁ ନେଲେ, ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ପ୍ରଥମ ଜିନିଷ ହେଉଛି ଯେ ଏଇଟା ଗୋଟେ କଙ୍ଗାରୁ କୋର୍ଟ ଭଳି ହେଇଗଲା, ଜାଣ ନିଜେ ନିଜେ ଲୋକମାନେ ଫଇସଲା ନେଲେ। ଯଦି ସେ ବ୍ୟକ୍ତି, ଯଦି ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଗାଡ଼ି ଚୋରି କରିଛନ୍ତି ବୋଲି, ପୋଲିସର ଜିମା ଦେଇଥାନ୍ତେ ଏବଂ ପୋଲିସ ଉପରେ ଛାଡ଼ି ଦେଇଥାନ୍ତେ। ସେମାନେ ଆଇନ ହାତକୁ ନେଲେ ଏବଂ ସେ ଯେଉଁ ବ୍ୟକ୍ତି ଜଣକୁ ମାଡ଼ ମାରିଲେ। ଦ୍ୱିତୀୟ ଜିନିଷ, ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା, ପୋଲିସର କାମ ହେଉଛି ଲୋକଙ୍କୁ ବୁଝାସୁଝା କରିବା, ଲୋକଙ୍କ ଠାରୁ ପ୍ରକୃତ ଜିନିଷ ବୁଝିବା। ସେ ବ୍ୟକ୍ତି ଜଣକୁ ଲୋକ ଯେଉଁ ଲୋକମାନେ ଧରିଥିଲେ, ସେମାନେ ଦଉଡ଼ିରେ ବାନ୍ଧିଥିଲେ। ତ ପୋଲିସ ପ୍ରଥମେ ତାକୁ ଛଡ଼େଇଥାନ୍ତା ଏବଂ ତାକୁ ପଚରା ଉଚରା କରିବ, ସତ କ'ଣ ପୋଲିସର କାମ ହେଉଛି ସେଟା ସାମ୍ନାକୁ ଆଣିବା। କିନ୍ତୁ ଯେତେବେଳେ ପୋଲିସ ହିଁ ଗୋଟେ ଅପରାଧୀକୁ, ଯେମିତିକି ଗୋଟେ ବଡ଼ ଅପରାଧ ସେ କରିଦେଇଛନ୍ତି, ଟାଣି ଟାଣି ନେବା, ଏଇଟା କେତେ ଦୂର ଠିକ୍? ଏଇଟା କ'ଣ ନିୟମରେ ଆସୁଛି ଯେ ପୋଲିସ ଏମିତି ଟାଣି ଟାଣି ନେବ? ଆମେ ଅନେକ ଥର ଦେଖିଛୁ, ଆପଣ ଦେଖିଥିବେ ଉତ୍ତର ଭାରତର କେତେକ ରାଜ୍ୟରୁ ଏମିତି ଘଟଣା ସାମ୍ନାକୁ ଆସେ। ହରିୟାଣା କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ସେଠି ଏମିତି ଦେଖିବାକୁ ମିଳେ ଯେ ପୋଲିସ ଯୋଉ ଚୋର ରହିଥିବ, ଦ୍ୟାଟ୍ ସେମାନେ କେତେ ବଡ଼ ବଡ଼ କ୍ରାଇମ୍ କରିଥିବେ ଏବଂ ସେଇ କେସ୍ରେ ତାଙ୍କୁ ଭିଡ଼ି ଭିଡ଼ିକି ନିଅନ୍ତି। କିନ୍ତୁ ଏଠି ମାନେ ୟାଙ୍କର କ୍ରାଇମ୍ ବା ଅପରାଧ ପ୍ରମାଣିତ ହୋଇନି।
ତା ସତ୍ତ୍ୱେ ପୋଲିସ କେମିତି ଏଭଳି କଲା? ପୋଲିସର କିଭଳି ଭାବରେ ତାଙ୍କୁ ଟାଣି ଟାଣିକି ନେଇକି ଗଲା?
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଅପରାଧ ପ୍ରମାଣିତ ହୋଇନାହିଁ, ତ କିଭଳି ଭାବରେ ତାଙ୍କୁ ହାତରେ ତାଙ୍କୁ ଦଉଡ଼ି ବନ୍ଧାଯାଇଛି ଏବଂ ସମାଜ ଆଗରେ ତାଙ୍କୁ ଚୋର କରିଦିଆଯାଇଛି। ଶହ ଶହ ଲୋକ ଆପାର୍ଟମେଣ୍ଟରେ ଛିଡ଼ା ହେଇ ତାଙ୍କୁ ଚୋର ବୋଲି କହୁଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ଏ ଦିଗରେ ତଦନ୍ତ କରିବା ଦରକାର ଏବଂ ପ୍ରକୃତ ଘଟଣା କ'ଣ ତାହା ସାମ୍ନାକୁ ଆସିବା ଦରକାର। ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।